ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସନ୍ତୋଷ ସେଫ୍। ଆଜିର ଭିଡ଼ିଓରେ ପନିରରେ ଗୋଟିଏ ନୂଆ ସ୍ନାକ୍ସ ଆଇଟମ୍ କରିବା। ଚାଲନ୍ତୁ ଦେଖିବା ପନିର ଫିଙ୍ଗର। ପନିର ଫିଙ୍ଗର କିପରି ପ୍ରସ୍ତୁତ ହେଉଛି ଏବଂ ସେଥିରେ କ'ଣ କ'ଣ ସାମଗ୍ରୀ ଲାଗୁଛି, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ 300 ଗ୍ରାମ ପନିର ନେଇଯିବା, ତାକୁ ଫିଙ୍ଗର ସାଇଜ୍ କାଟିଦେବା। ତାପରେ ସେଥିରେ ଆମେ ଦୁଇଟି ଲଙ୍କା, ଟିକେ ଆଜ୍ଞା ରସୁଣ ଚପ୍, ଅରିଗାନ, ତା ସହିତ କର୍ଣ୍ଣଫ୍ଲାୱାର ପାଉଡ଼ର, ମଇଦା, ତା ସହିତ ଆମେ ସେଥିରେ ବ୍ୟବହାର କରିବା ଚିଲି ଫ୍ଲେକ୍ସ, ଗୋଲମରିଚ ଗୁଣ୍ଡ। ତାପରେ ଆମେ ବ୍ୟବହାର କରିବା ମୁଷ୍ଟାର୍ଡ଼ ସସ୍, ଲେମନ୍ ଜୁସ୍ ଆଉ ରିଫାଇନ୍ ତେଲ। ପନିରକି ଆମେ ଫିଙ୍ଗର ସାଇଜ୍ କାଟିଦେବା। କାଟି ସାରିଲା ପରେ ତାକୁ ଆମେ ଟିକେ ଧନିଆ ପତ୍ର ଚପ୍ କରିକି ନେଇଯିବା। ଦେଖନ୍ତୁ, ଆମେ ଲଙ୍କା ବି ଚପ୍ କରିକି ନେବା ଆରାମସେ। ଲଙ୍କା ଦୁଇଟିକି ଚପ୍ କରିଦେବା, ପୁରା ଫାଇନ୍ ଚପ୍। ରସୁଣକୁ ଟିକେ ଆମେ ଫାଇନ୍ କରି କାଟି ନେଇଯିବା। ଜିଞ୍ଜରକୁ ଚପ୍ କରିକି ନେବା, ଫାଇନ୍ ଚପ୍ କରି ନେଇଯିବା। ଜିଞ୍ଜର ଚପ୍ କରିସାରିଲା ପରେ ଆମେ ଦୁଇ ପିସ୍ ବ୍ରେଡ଼କୁ, ଆପଣ ଯଦି ଚାହିଁବେ ଫ୍ରେଶ୍ ବ୍ରେଡ଼୍ କ୍ରମ୍ ୟୁଜ୍ କରିପାରିବେ। ଦେଖନ୍ତୁ, ଆମେ ଦୁଇ ପିସ୍ ବ୍ରେଡ଼କୁ କାଟିଦେବା ତା ସାଇଡ଼ରୁ। କାଟିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି କ୍ରମ୍ସ ତିଆରି କରିବା। କ୍ରମ୍ସ ତିଆରି କରିସାରିବା ପରେ ସେଥିରେ ଆମେ ପନିର ଫିଙ୍ଗର ପାଇଁକା ଆମେ ପ୍ରସ୍ତୁତ କରିବା ବ୍ୟାଟର୍। ଦେଖନ୍ତୁ, କ୍ରମ୍ସ ଆମର ତିଆରି ହୋଇସାରିଛି। ତାପରେ ଆମେ ବ୍ୟାଟର୍ ପ୍ରସ୍ତୁତ କରିବା। ମୁଷ୍ଟାର୍ଡ଼ ସସ୍ରେ ଆମେ ହାଲକା ଧନିଆ ଚପ୍ ଦେଇଦେବା, ଗୋଲମରିଚ ଗୁଣ୍ଡ ଦେଇଦେବା। ତାପରେ ସେଥିରେ ଆମେ ଅରିଗାନ ଟିକେ ଦେଇଦେବା। ଅରିଗାନ ଦେଇସାରିବା ପରେ ସେଥିରେ ଆମେ ହାଲକା ସଲ୍ଟ ଦେବା। ତା ସହିତ ଆମେ ସେଥିରେ ଟିକେ ଅଣ୍ଡା ଦେଇଦେବା, ଯେହେତୁ ସେଇଟା ମୋଟା ଅଂଶରେ ପନିରକି କାମୁଡ଼ି ଧରିବ। ତାପରେ ଆମେ ହାଲକା ସେଥିରେ ମଇଦା ଦେଇଦେବା, ସେଇଟା ମୋଟା ହେଇଯିବ ସସ୍ଟା, ବ୍ୟାଟର୍। ତାପରେ ଦେଖନ୍ତୁ, ଆମେ ସେଥିରେ ତାକୁ ଭଲରେ ହାତରେ ମିଶାଇ ଦେବା। ଦେଖନ୍ତୁ, ଆମେ ତାକୁ ଭଲରେ ମିଶାଇ ସାରିଲା ପରେ କାଟି ରଖିଥିବା ପନିରକି ସେଥିରେ ମିଶାଇବା। ଦେଖନ୍ତୁ, ଗୋଟେ ଗୋଟେ ପନିର ଫିଙ୍ଗରକୁ ଆମେ ସେ କାଟି ରଖିଥିବା ଫିଙ୍ଗରକୁ ସେଥିରେ ମିଶାଇ ଦେବା। ମିଶାଇକି ତାକୁ ଭଲରେ ଆସ୍ତେ ଆସ୍ତେ ହାତରେ ମିଶାଇ ଦେବା, ଦେଖି ପନିରଟା ବହୁତ ସଫ୍ଟ ହେଇଥିବ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ତାକୁ ମିଶାଇ ସାରିଲା ପରେ ଆମର ଆଗରୁ ପ୍ରସ୍ତୁତ କରି ରଖିଥିବା ବ୍ରେଡ଼୍ କ୍ରମ୍ସ, ଯେହେତୁ ଆମେ ଫ୍ରେଶ୍ ବ୍ରେଡ଼୍ କ୍ରମ୍ସ ନେଇଛେ, ତାକୁ ଆରାମସେ ଆରାମସେ ସେଥିରେ ବ୍ରେଡ଼୍ କ୍ରମ୍ସରେ କୋଟିଂ କରିନେବା। ଦେଖନ୍ତୁ, ଫ୍ରେଶ୍ ବ୍ରେଡ଼୍ କ୍ରମ୍ସରେ ଆପଣ କୋଟିଂ କଲେ ପନିର ଫିଙ୍ଗରଟା ବହୁତ କ୍ରିସ୍ପି ହୁଏ। ଦେଖନ୍ତୁ, ଆମେ ତାକୁ ବ୍ରେଡ଼୍ କ୍ରମ୍ ପ୍ରସ୍ତୁତ କରି ରଖିଥିଲେ, ସେଥିରେ ପନିର ଫିଙ୍ଗରକୁ ଆସ୍ତେ ଆସ୍ତେ ପକାଇକିରି ଆରାମସେ ତାକୁ ଆମେ କୋଟିଂ କରି ନେଇଯିବା। ଆସ୍ତେ ଆସ୍ତେ ହାତରେ ମୁଠେଇକିରି ତାକୁ ସାଇଜ୍ କରି ନେଇଯିବେ ଫିଙ୍ଗର ସାଇଜ୍ର। ଦେଖନ୍ତୁ, ଏହିପରି ଆପଣମାନେ ଫିଙ୍ଗରକୁ ଆପଣ ଆସ୍ତେ ଆସ୍ତେ କ୍ରମ୍ସ ସହିତ ମିଶାଇକି ପନିର ଫିଙ୍ଗରକୁ ପ୍ରସ୍ତୁତ କରି ନେଇଯିବେ ଆସ୍ତେ ଆସ୍ତେ। ଦେଖନ୍ତୁ କିପରି ମୁଁ ପ୍ରସ୍ତୁତ କରୁଛି। ଏହିପରି ଆପଣମାନେ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଏବେ ପନିର ଫିଙ୍ଗର ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଯାଇଛି। ଏବେ ଆସନ୍ତୁ, ଆମେ ଗୋଟେ ତେଲ କରି ବସେଇ ତେଲକୁ ଗରମ କରିବା। ଦେଖନ୍ତୁ, ଆସ୍ତେ ଆସ୍ତେ ତେଲ ଗରମ ହେଇ ଆସିଲାଣି। ଆମେ ପନିର ଫିଙ୍ଗରକୁ ପ୍ରସ୍ତୁତ କରି ରଖିଥିବା। ତାପରେ ତାକୁ ଆମେ ଛାଣିବା ଆରମ୍ଭ କରିବା। ଦେଖନ୍ତୁ, ତାକୁ ଆସ୍ତେ ଆସ୍ତେ ଆମେ ଛାଣିବା। ଛାଣିକି ତାକୁ golden brown colour, golden colour କରିବା। ଗୋଲ୍ଡେନ୍ କଲର୍ କଲେ ବ୍ରେଡ଼୍ କ୍ରମ୍ସଟା ବହୁତ କ୍ରିସ୍ପି ହୁଏ ଏବଂ ପନିର ଖାଇବା ପାଇଁକା ବହୁତ ସଫ୍ଟ, ଉପରୁ କ୍ରିସ୍ପି, ଭିତରୁ ସଫ୍ଟ ହୋଇଥାଏ। ଦେଖନ୍ତୁ, ତାକୁ ଆପଣମାନେ ଆସ୍ତେ ଆସ୍ତେ ଛାଣିକିରି ସ୍ଲୋ ଫାୟାରରେ, ସ୍ଲୋ ମିଡ଼ିୟମ୍ ଫାୟାରରେ ଛାଣିବେ, ଯେହେତୁ ପନିରଟା ଉପରୁ ପୋଡ଼ିଯିବ, ଭିତରେ କଞ୍ଚା ରହିବ। ଏହିପରି ଛାଣିଲା ପରେ ସେଇଟା ବହୁତ କ୍ରିସ୍ପି ଆସେ। ସ୍ଲୋ ମିଡ଼ିୟମ୍ ଫାୟାରରେ ଛାଣିଲା ପରେ କ୍ରିସ୍ପି ହେଲେ ଆପଣଙ୍କୁ ଖାଇବା ପାଇଁକା ବହୁତ ଭଲ ଲାଗିବ। ଦେଖନ୍ତୁ, ତାକୁ ଆସ୍ତେ ଆସ୍ତେ ଛାଣିକିରି ଗୋଲ୍ଡେନ୍ କଲର୍ କରିବେ। ଦେଖନ୍ତୁ କିପରି ଆମେ ପନିର ଫିଙ୍ଗରକୁ ଛାଣିକି ଗୋଲ୍ଡେନ୍ କଲର୍ ହେଇ ଆସିଛି। ଏହାକୁ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ କାଢ଼ି ନେବା। କାଢ଼ି ନେଇକରି ଆମେ ତାକୁ ଗାର୍ନିସିଂ କରିବା ପ୍ଲେଟ୍ରେ। ତା ସହିତ ଆପଣ ହଟ୍ ଗାର୍ଲିକ୍ ସସ୍ ଖାଇବେ। ହଟ୍ ଗାର୍ଲିକ୍ ସସ୍ ଖାଇଲେ ଆପଣଙ୍କୁ ପନିର ଫିଙ୍ଗର ବହୁତ ଟେଷ୍ଟ ଆସେ। ଦେଖନ୍ତୁ, ଆମର ପନିର ଫିଙ୍ଗର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି ଗୋଟେ ପ୍ଲେଟ୍ରେ। ହଟ୍ ଗାର୍ଲିକ୍ ସସ୍ ସହିତ ପନିର ଫିଙ୍ଗର ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଯାଇଛି। ଏହିପରି ମାନେ ଖାଇଲେ ବହୁତ ଟେଷ୍ଟ ଆସେ ପନିର ଫିଙ୍ଗର।